Good morning students. କାଲି ମଧ୍ୟ ଆମର +2 ବୋର୍ଡ଼ ଏକ୍ଜାମକୁ ନେଇକି ଆମ ରାଜ୍ୟ ସରକାର କିଛି ମଧ୍ୟ ନିଷ୍ପତ୍ତି ନେଇପାରିନାହାନ୍ତି। ସେହିପରି ଅନିଶ୍ଚିତତା ଲାଗି ରହିଛି। କିନ୍ତୁ କାଲି ସିବିଏସ୍ଇର ବିଦ୍ୟାର୍ଥୀ ଏବଂ ଅଭିଭାବକ ଭିତରେ ଗୋଟେ ବୈଠକ ବସିଥିଲା ଏବଂ ସେଥିରେ ନିଜେ ମୋଦି ମଧ୍ୟ ସାମିଲ ଥିଲେ। କ'ଣ ନ୍ୟୁଜ୍ଟା ଅଛି, ଆମେ ଆଜିର ଜାଣିନେବା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ସିବିଏସ୍ଇ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକଙ୍କ ମଧ୍ୟରେ ଗୁରୁବାର ଆୟୋଜିତ ଏକ ଭର୍ଚୁଆଲ ଆଲୋଚନା ଚକ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତର୍କିତ ସାମିଲ ହୋଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସେମାନଙ୍କୁ ସେ ଉତ୍ସାହପ୍ରଦ ପରାମର୍ଶ କରିବା ସହ ସେମାନଙ୍କର ଉତ୍କଣ୍ଠା ଓ ଦ୍ୱାଦଶ ପରୀକ୍ଷା ରଦ୍ଦ ସମ୍ପର୍କିତ ସେମାନଙ୍କର ହାର୍ଦ୍ଦିକ ଆଶ୍ୱସ୍ତି ମଧ୍ୟ ଶୁଣିଥିଲେ। ଆଲୋଚନା ମଧ୍ୟରେ ଯୋଗ ଦେଇ ମୋଦି କହିଥିଲେ, ତୁମମାନଙ୍କ ସହ ମୁଁ ହଠାତ୍ ଏମିତି ସାମିଲ ହେଲି ବୋଲି କେହି ଘାବରେଇ ଯାଅ ନାହିଁ। ଆଶା କରୁଛି ତୁମକୁ ମୁଁ ବ୍ୟସ୍ତ ବିବ୍ରତ କରିନାହିଁ, ବରଂ ଏଥିରୁ ମଜା ନିଅ। ପରୀକ୍ଷା ରଦ୍ଦ ହୋଇଥିବା ଖୁସିରେ ତୁମମାନଙ୍କର ଆନନ୍ଦର ସୀମା ନଥିବ ବୋଲି ମୁଁ ଅନୁଭବ କରିପାରୁଛି। ତେବେ ପରୀକ୍ଷା ପୂର୍ବରୁ ସେମାନେ ଅତ୍ୟନ୍ତ ଚିନ୍ତାରେ ଥିଲେ କି ବୋଲି ମୋଦି ଜାଣିବାକୁ ଚାହିଁବାରୁ ସେମାନେ ସ୍ୱାଭାବିକ ଭାବରେ ହଁ କରିଥିଲେ। ମୋଦି ସେତେବେଳେ କ'ଣ କରିଥିଲେ? ପିଲାମାନଙ୍କ ମୁଖରୁ ଜାଣିବା ପାଇଁ ଚାହିଁଥିଲେ ଯେ ପରୀକ୍ଷା ପୂର୍ବରୁ ତୁମେମାନେ ଚିନ୍ତିତ ଥିଲ କି ନାହିଁ। ସେଠି ପିଲାମାନେ ସ୍ୱାଭାବିକ ଭାବରେ ହଁ ହିଁ ଭରିଥିଲେ, ଆମେ ଚିନ୍ତିତ ଥିଲୁ ବୋଲି ହିଁ ସମସ୍ତେ କହିଥିଲେ। ତେବେ ପରୀକ୍ଷା ପାଇଁ ମନରୁ ଚିନ୍ତା ହଟାଇବା ପାଇଁ ସେ ଲେଖିଥିବା ଏକ୍ଜାମ୍ ୱାରିୟର ବିଫଳ ବୋଲି ମୋଦି କହିବାରୁ ନୀରବତା ଛାଇ ଯାଇଥିଲା ଓ ପିଲାମାନଙ୍କର ମୁହଁ ଶୁଖି ଯାଇଥିଲା। ତେବେ ଗୌହାଟୀର ଜଣେ ବିଦ୍ୟାର୍ଥୀ ଉକ୍ତ ବହିକୁ ମନେ ପକାଇ ସେ ଦେଇଥିବା କିଛି ପରାମର୍ଶର ଅବତାରଣା କରିଥିଲେ। ତେବେ ପରୀକ୍ଷା ନହେଲେ ବି ଆମମାନଙ୍କର ଜ୍ଞାନ ଆମମାନଙ୍କ ପାଖରେ ସେମିତି ରହିବ ବୋଲି ମୋଦି କହିଥିଲେ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସିବିଏସ୍ଇ ଓ ଆଇସିଏସ୍ଇ ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ପରୀକ୍ଷାକୁ ବାତିଲ କରିଛନ୍ତି। ଓଡ଼ିଶାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ପରୀକ୍ଷା ହେବା ଉଚିତ କି ଅନୁଚିତ, ସେ ନେଇ ବିଦ୍ୟାର୍ଥୀ, ଅଭିଭାବକ, ଶିକ୍ଷାବିତ୍ ଆଶା ଏବଂ ଆଶଙ୍କାରେ ଏବେ ମଧ୍ୟ ରହିଛନ୍ତି। ଏ ସମ୍ପର୍କରେ ପିଲାମାନଙ୍କର ମଧ୍ୟ ମତ ନିଆଯାଇଛି ଏବଂ କେତେ ଛାତ୍ରଛାତ୍ରୀ ପରୀକ୍ଷା ସପକ୍ଷରେ କହିଥିଲା ବେଳେ ଆଉ କେତେ ଛାତ୍ରଛାତ୍ରୀ ପରୀକ୍ଷା ବିପକ୍ଷରେ କହିଛନ୍ତି। ଏବେ ମଧ୍ୟ ଏହିପରି ଅନିଶ୍ଚିତତା ଲାଗି ରହିଛି। ଆମର ରାଜ୍ୟ ସରକାର କିଛି ମଧ୍ୟ ନିଷ୍ପତ୍ତି ଗ୍ରହଣ କରିପାରୁନାହାନ୍ତି। ଦେଖାଯାଉ ଆମର ରାଜ୍ୟ ସରକାର କେବେ କି ପ୍ରକାର ନିଷ୍ପତ୍ତି ନେଉଛନ୍ତି।